ଆମେ ଗାଧେଇ ଯାଇଥିଲୁ, କୁମ୍ଭୀରଟା ଦେଖିଲୁ ଆଉ ଗାଧେଇ ପାଧେଇକି ଆସିଲୁ। ଆଉ ଗାଧେଇନୁ, ସେମିତି ପାଲଟା ଲୁଗାରେ ଘରକୁ ଆସିଲୁ। ଆମେ ମାଛ ମାରିଲେ ଭାତ ଖାଇବୁ। ଆମ କେଉଟ ପୁଅ ଯିବେ ନଈକି, ଆଉ ତମେ ଟିକେ କିନ୍ତୁ ସହଯୋଗ କରିକି ତାକୁ ନେଇଗଲେ ଆମେ କିନ୍ତୁ ସୁବିଧାରେ ରହିବୁ।
କେତୋଟି କୁମ୍ଭୀର?
ଗୋଟାଏ ଦେଖିଛୁ, ଆଉ ମିଛ କଥା କାହିଁକି କହିବୁ?
ଶୁଣୁଛୁ ସେ ବନ୍ଧ ବାଡ଼ରେ ହେଉଛି, ଦେଖିଛନ୍ତି, ଫଟୋ ଉଠୁଥିଲେ ବୋଲିକିନା ସେଇଟା ଆମେ ଶୁଣିଥିଲୁ ବି। ଆଉ ଆମେ ଗାଧେଇ ଗଲାରେ ଆଉ 2-4 ଦିନ ପରେ ଏ ଘଟଣା ଦେଖିଲୁ।
ବସିକି ଦାନ୍ତ ଘଷୁଛୁ। ଆମେ ଗାଧେଇ ଯାଇଥିଲୁ, କୁମ୍ଭୀରଟା ଦେଖିଲୁ ଆଉ ଗାଧେଇ ପାଧେଇକି ଆସିଲୁ। ଆଉ ଗାଧେଇନୁ, ସେମିତି ପାଲଟା ଲୁଗାରେ ଘରକୁ ଆସିଲୁ। ଆମେ ମାଛ ମାରିଲେ ଭାତ ଖାଇବୁ। ଆମ କେଉଟ ପୁଅ ଯିବେ ନଈକି, ଆଉ ତମେ ଟିକେ କିନ୍ତୁ ସହଯୋଗ କରିକି ତାକୁ ନେଇଗଲେ ଆମେ କିନ୍ତୁ ସୁବିଧାରେ ରହିବୁ।
କେତୋଟି କୁମ୍ଭୀର?
ଗୋଟାଏ ଦେଖିଛୁ, ଆଉ ମିଛ କଥା କାହିଁକି କହିବୁ?
ଶୁଣୁଛୁ ସେ ବନ୍ଧ ବାଡ଼ରେ ହେଉଛି, ଦେଖିଛନ୍ତି, ଫଟୋ ଉଠୁଥିଲେ ବୋଲିକିନା ସେଇଟା ଆମେ ଶୁଣିଥିଲୁ ବି। ଆଉ ଆମେ ଗାଧେଇ ଗଲାରେ ଆଉ 2-4 ଦିନ ପରେ ଏ ଘଟଣା ଦେଖିଲୁ।
ବସିକି ଦାନ୍ତ ଘଷୁଛୁ। ଆମେ ଗାଧେଇ ଯାଇଥିଲୁ, କୁମ୍ଭୀରଟା ଦେଖିଲୁ ଆଉ ଗାଧେଇ ପାଧେଇକି ଆସିଲୁ। ଆଉ ଗାଧେଇନୁ, ସେମିତି ପାଲଟା ଲୁଗାରେ ଘରକୁ ଆସିଲୁ। ଆମେ ମାଛ ମାରିଲେ ଭାତ ଖାଇବୁ। ଆମ କେଉଟ ପୁଅ ଯିବେ ନଈକି, ଆଉ ତମେ ଟିକେ କିନ୍ତୁ ସହଯୋଗ କରିକି ତାକୁ ନେଇଗଲେ ଆମେ କିନ୍ତୁ ସୁବିଧାରେ ରହିବୁ।
କେତୋଟି କୁମ୍ଭୀର?
ଗୋଟାଏ ଦେଖିଛୁ, ଆଉ ମିଛ କଥା କାହିଁକି କହିବୁ?
ଶୁଣୁଛୁ ସେ ବନ୍ଧ ବାଡ଼ରେ ହେଉଛି, ଦେଖିଛନ୍ତି, ଫଟୋ ଉଠୁଥିଲେ ବୋଲିକିନା ସେଇଟା ଆମେ ଶୁଣିଥିଲୁ ବି। ଆଉ ଆମେ ଗାଧେଇ ଗଲାରେ ଆଉ 2-4 ଦିନ ପରେ ଏ ଘଟଣା ଦେଖିଲୁ।
ବସିକି ଦାନ୍ତ ଘଷୁଛୁ। ଆମେ ଗାଧେଇ ଯାଇଥିଲୁ, କୁମ୍ଭୀରଟା ଦେଖିଲୁ ଆଉ ଗାଧେଇ ପାଧେଇକି ଆସିଲୁ। ଆଉ ଗାଧେଇନୁ, ସେମିତି ପାଲଟା ଲୁଗାରେ ଘରକୁ ଆସିଲୁ। ଆମେ ମାଛ ମାରିଲେ ଭାତ ଖାଇବୁ। ଆମ କେଉଟ ପୁଅ ଯିବେ ନଈକି, ଆଉ ତମେ ଟିକେ କିନ୍ତୁ ସହଯୋଗ କରିକି ତାକୁ ନେଇଗଲେ ଆମେ କିନ୍ତୁ ସୁବିଧାରେ ରହିବୁ।
କେତୋଟି କୁମ୍ଭୀର?
ଗୋଟାଏ ଦେଖିଛୁ, ଆଉ ମିଛ କଥା କାହିଁକି କହିବୁ?
ଶୁଣୁଛୁ ସେ ବନ୍ଧ ବାଡ଼ରେ ହେଉଛି, ଦେଖିଛନ୍ତି, ଫଟୋ ଉଠୁଥିଲେ ବୋଲିକିନା ସେଇଟା ଆମେ ଶୁଣିଥିଲୁ ବି। ଆଉ ଆମେ ଗାଧେଇ ଗଲାରେ ଆଉ 2-4 ଦିନ ପରେ ଏ ଘଟଣା ଦେଖିଲୁ।
ବସିକି ଦାନ୍ତ ଘଷୁଛୁ।